ବଜେଟ୍ ସହିତ ବଦଳୁଛି ନିର୍ମଳାଙ୍କର ଶାଢ଼ୀର ରଙ୍ଗ। 9ଟି ବର୍ଷରେ ବା 9 ବର୍ଷରେ ଦେଖିବାକୁ ମିଳିଛି ଅର୍ଥମନ୍ତ୍ରୀଙ୍କ 9ଟି ପାରମ୍ପରିକ ଶାଢ଼ୀ ଲୁକ୍। ଆପଣଙ୍କୁ କହି ରଖେ, ଭାରତୀୟ ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଶାଢ଼ୀ ଚୟନ ସବୁବେଳେ ଚର୍ଚ୍ଚାର ବିଷୟ ହୋଇଥାଏ, କାରଣ ସେ ନିଜ ପୋଷାକ ମାଧ୍ୟମରେ ଭାରତୀୟ ସଂସ୍କୃତି ଏବଂ ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିଥାନ୍ତି। ତାରି ଭିତରେ ଯଦି ଆପଣ ଏଠି ଦେଖିବାକୁ ପାଇବେ, ଆଜି ସେ ତାମିଲନାଡୁର ଏକ ପାରମ୍ପରିକ ମାରୁନ୍ ଏବଂ ହଳଦିଆ କାଞ୍ଜିଭରମ ସିଲ୍କ ଶାଢ଼ୀ ପିନ୍ଧିଛନ୍ତି। ଆପଣ ଏଠି ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ପାଉଛନ୍ତି। ସିଲ୍କ ଶାଢ଼ୀ ଆପଣ କହିପାରିବେ, କାଞ୍ଜିଭରମର ମ୍ୟାରୁନ୍ କଲର୍ର। ଏବଂ ସବୁଠୁ ବଡ଼ କଥା, ଯଦି ଆପଣ 2019ରୁ 2026 ପର୍ଯ୍ୟନ୍ତ ତାଙ୍କର ଏ ଶାଢ଼ୀ ପିନ୍ଧିବାର ଯଦି ଆପଣ ଦେଖିବେ, ଶାଢ଼ୀ ଚୟନ ଆପଣ ଦେଖିବାକୁ ପାଇବେ। ମୁଁ ଆପଣଙ୍କୁ କିଛି ତଥ୍ୟ ରଖିବାକୁ ଚାହିଁବି, ଆପଣ ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ତାହା ଦେଖିବାକୁ ପାଉଛନ୍ତି। ଏଠି 2019ରେ ତାଙ୍କର ପ୍ରଥମ ବଜେଟ୍ ଥିଲା। ସେ ଏକ ସରଳ ଗୋଲାପୀ ରଙ୍ଗର ମାଙ୍ଗଳଗିରି ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଯେଉଁଥିରେ ସୁନା ରଙ୍ଗର ବର୍ଡର ରହିଥିଲା। ଆପଣ ଗ୍ରାଫିକ୍ସରେ ମଧ୍ୟ ବା ଭିଜୁଆଲ ମାଧ୍ୟମରେ ମଧ୍ୟ ତାକୁ ଦେଖିବାକୁ ପାଇବେ। 2020ର କଥା ଯଦି ଆପଣ ଦେଖିବେ, ହଳଦିଆ ସୁନା ରଙ୍ଗର ସିଲ୍କ ଶାଢ଼ୀ ପିନ୍ଧିଥିଲେ ଏବଂ ଯାହା ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। ତାପରେ ପରେ 2021 ସେ ତେଲେଙ୍ଗାନାରୁ ଏକ ନାଲି ଏବଂ ଧଳା ପୋଚମପଲ୍ଲୀ ଇକତ ସିଲ୍କ ଶାଢ଼ୀ ଆଣିଥିଲେ, ଯାହାକୁ ସେ ପିନ୍ଧିଥିଲେ ବଜେଟ୍ ସମୟରେ, ଯେଉଁଥିରେ ଜ୍ୟାମିତିକ ଡିଜାଇନ୍ ମଧ୍ୟ ଦେଖିବାକୁ ମିଳିଥିଲା। 2022ରେ ଠିକ୍ ସେମିତି ଏହି ବର୍ଷ ସେ ଓଡ଼ିଶାର ଏକ ପାରମ୍ପରିକ କଫି ବ୍ରାଉନ୍ ଏବଂ ମ୍ୟାରୁନ୍ ରଙ୍ଗର ବମକେ ଶାଢ଼ୀ ପିନ୍ଧିଥିଲେ, ଯାହା ସେ ସମୟରେ ବହୁତ ଅଧିକ ଚର୍ଚ୍ଚାରେ ରହିଥିଲା। ଠିକ୍ ସେମିତି 2023ରେ ସେ କର୍ଣ୍ଣାଟକର ଲାଲ ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଯେଉଁଥିରେ କଳା ରଙ୍ଗର କାସୁତି ବା ଏମ୍ବ୍ରଏଡରୀ କାମ ମଧ୍ୟ ହୋଇଥିଲା। ଆପଣ ତାକୁ ମଧ୍ୟ ଟେଲିଭିଜନ ସ୍କ୍ରିନ୍ରେ ଏଠି ଦେଖିବାକୁ ପାଉଛନ୍ତି। ତାପରେ ପରେ ଅନ୍ତରୀଣ ବଜେଟ୍ ଥିଲା 2024ରେ, ସେ ପଶ୍ଚିମବଙ୍ଗର ଏକ ନୀଳ ଟସର ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଯେଉଁଥିରେ କାନ୍ଥା ଏମ୍ବ୍ରଏଡରୀ କାମ ମଧ୍ୟ ରହିଥିଲା। ତାପରେ ପରେ 2024ରେ ପୂର୍ଣ୍ଣ ବଜେଟ୍ ବା ପୂର୍ଣ୍ଣାଙ୍ଗ ବଜେଟ୍ ସମୟରେ, ସେହି ବର୍ଷର ପୂର୍ଣ୍ଣ ବଜେଟ୍ରେ ସେ ଆନ୍ଧ୍ରପ୍ରଦେଶର ଏକ ଧଳା ମାଙ୍ଗଳଗିରି ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଯେଉଁଥିରେ ମାଜେଣ୍ଟା ରଙ୍ଗର ବର୍ଡର ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ତାପରେ 2025ରେ ସେ ବିହାରର ପାରମ୍ପରିକ ମଧୁବନୀ ହ୍ୟାଣ୍ଡ ପେଣ୍ଟେଡ୍ ଆଇଭରି ସିଲ୍କ ଶାଢ଼ୀ ପିନ୍ଧିଥିଲେ। ଏହାକୁ ଆପଣ କେମିତି ବର୍ଣ୍ଣନା କରିବେ, ଏହା ମଧ୍ୟ ଆପଣ ବୁଝିପାରିବେ। ଅଧିକ ବିଶ୍ଳେଷଣ କରିବା ପାଇଁ ଆମ ସହିତ ଆଶୁତୋଷ ରାଉତ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଯିଏକି ଟେଲିଭିଜନ ସ୍କ୍ରିନ୍କୁ ଦେଖିକି ବହୁତ କିଛି ତଥ୍ୟ ଆପଣଙ୍କ ଆଗରେ ରଖିବା ପାଇଁ ଯାଉଛନ୍ତି। ଆଶୁତୋଷ, ଏ ରୋଚକ କଥା ଦେଖିବାକୁ ମିଳିଥାଏ, ଯେତେବେଳେ ଆମେ ଦେଖିବାକୁ ପାଇଥାଉ, ଯେତେବେଳେ ବି ବଜେଟ୍ ଆସିଥାଏ, ନିର୍ମଳା ସୀତାରମଣ ତାଙ୍କର ଶାଢ଼ୀ ଚୟନ ବହୁତ ଅଧିକ ଚର୍ଚ୍ଚାରେ ରହିଥାଏ।
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ମ୍ୟାଡ଼ାମ ନିର୍ମଳା ସୀତାରମଣ, ଯିଏକି ଆଜି ତାଙ୍କର ବଜେଟ୍ କିଛି ସମୟ ପରେ ପେଶ କରିବେ ଏବଂ ତାଙ୍କର ଯଦି ଶାଢ଼ୀ ସଉକ କଥା ଆମେ ଦେଖିବା, ସେ ଆନ୍ଧ୍ର ହଉ, ତାମିଲନାଡ଼ୁ ହଉ, ତେଲେଙ୍ଗାନା ହଉ, ବିହାର ହଉ, ପଶ୍ଚିମବଙ୍ଗ ହଉ ବା ଓଡ଼ିଶା ହଉ, ଆଉ ଆପଣଙ୍କର ହୋମ୍ ଟାଉନ୍ ସୋନପୁର ହଉ ବା ସମ୍ବଲପୁର ହଉ, ଏଠିକାର ଯେଉଁ ଶାଢ଼ୀ ସେ ଅଲଗା ଅଲଗା ସମୟରେ ଯେତେବେଳେ ବଜେଟ୍ ପେଶ କରିଥାନ୍ତି, ମ୍ୟାଡ଼ାମ ଯେତେବେଳେ ପିନ୍ଧିଥାନ୍ତି, ଏଟା ନିଶ୍ଚିତ ଭାବରେ ବଡ଼ ଚିତ୍ତାକର୍ଷକ ଥାଏ। ଆଉ ସେ ଶାଢ଼ୀ ପଛରେ ଲୁଚି ରହିଥାଏ ଦେଶର ସଂସ୍କୃତି, ଦେଶର ବୁଣକାରଙ୍କର ଯେଉଁ ପରିଶ୍ରମ ଏବଂ ଇତିହାସ ଏବଂ ରଙ୍ଗର ମହତ୍ତ୍ୱ କଥା ଯଦି ଆମେ ଦେଖିବା, ମ୍ୟାଡ଼ାମ ଅଲଗା ଅଲଗା ସମୟରେ ବଜେଟ୍ ପେଶ କଲାବେଳେ ଯେଉଁଭଳି ଭାବରେ ପିନ୍ଧନ୍ତି, ଏଟା ନିଶ୍ଚିତ ଭାବରେ ଗୋଟେ ଉଚ୍ଚ କୋଟିର ଭାବନା ଏବଂ ସମଗ୍ର ଭାରତବର୍ଷର ପ୍ରତୀକ ସ୍ୱରୂପ ବୁଣକାରଙ୍କର ଯେଉଁ ପରିଶ୍ରମର ଫଳ ସେ ଦେଖାଇବାକୁ ଚାହାନ୍ତି ପାର୍ଲାମେଣ୍ଟର ପରିସର ମଧ୍ୟରେ, ଯେତେବେଳେ ସେ ଦେଶର ହିସାବ କିତାବ, ଆଗୁଆ କ'ଣ ହେବ, ଖର୍ଚ୍ଚ ବାର୍ଚ୍ଚର ହିସାବ ଦିଅନ୍ତି, ବଜେଟ୍ ଦିଅନ୍ତି। ସବୁଠୁ ରୋଚକ ଥିଲା ଯେଉଁଭଳି ଭାବରେ 9ଟି ବଜେଟ୍ରେ 9ଟି ଶାଢ଼ୀ ବିଭିନ୍ନ ପ୍ରକାରର, ଆନ୍ଧ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗାଲ, ବିହାର ଏବଂ ଓଡ଼ିଶାର ଶାଢ଼ୀ। ଓଡ଼ିଶାର ଶାଢ଼ୀ ତାଙ୍କୁ ଅତ୍ୟନ୍ତ ପ୍ରିୟ ବୋଲି ସେ ଅନେକ ସମୟରେ କହିଛନ୍ତି। ସେ ସମ୍ବଲପୁରୀ ହଉ ବା ସୋନପୁରୀ ପାଟ ଶାଢ଼ୀ ହଉ ବା ରଙ୍ଗର ଯେଉଁ ଚଏସ୍ ରହିଥାଏ ମ୍ୟାଡ଼ାମଙ୍କର, ଏଟା ନିଶ୍ଚିତ ଭାବରେ ଗୋଟେ ବହୁତ ଆକର୍ଷଣୀୟ ଏବଂ ତାଙ୍କର ପର୍ସନାଲିଟି ସହିତ ଦେଶର ବିତ୍ତମନ୍ତ୍ରୀ, ଦେଶର ଅର୍ଥମନ୍ତ୍ରୀ ଏବଂ ଯେ ଦେଶ ଚଳାଉଛନ୍ତି, ଯେ ଦେଶର ହିସାବ କିତାବ ଆଗକୁ କ'ଣ ବଜେଟ୍ ହେବ, ତା ସାଙ୍ଗରେ ରଙ୍ଗ ବେରଙ୍ଗର ଯେଉଁ ଶାଢ଼ୀ ପିନ୍ଧନ୍ତି ଏବଂ ବୁଣକରମାନଙ୍କର ପରିଶ୍ରମର ଫଳ ପାର୍ଲାମେଣ୍ଟରେ ସେ ଦେଖାନ୍ତି ଜଣେ ଅର୍ଥମନ୍ତ୍ରୀ ହିସାବରେ, ଏଟା ନିଶ୍ଚିତ ଭାବରେ ଗୋଟେ ବହୁତ ଗଣମାଧ୍ୟମକୁ ନିଶ୍ଚିତ ଭାବରେ ଆକର୍ଷଣ କରିଛି। ଏବଂ ଆଜି ରବିବାରରେ ଯେମିତି ସେ ବଜେଟ୍ ପେଶ କରିବାକୁ ଯାଉଛନ୍ତି, ଦେଶର ଇତିହାସରେ ପ୍ରଥମ ଥର ପାଇଁ।
ରବିବାରରେ ବଜେଟ୍ ପେଶ କରିଛନ୍ତି। ଆଉ ପର୍ଟିକୁଲାରଲି ଗଣମାଧ୍ୟମର ନିଶ୍ଚିତ ଭାବରେ ଆକର୍ଷଣ ରହିଛି ମ୍ୟାଡ଼ାମଙ୍କର ଯେଉଁ 9ଟି ବଜେଟ୍ରେ 9 ପ୍ରକାରର ଶାଢ଼ୀ। ଆମେମାନେ ନିଶ୍ଚିତ ଭାବରେ ଖୁସି ହେବା, କାରଣ ଏଇ ବଜେଟ୍ ଭିତରେ ସେ ଥରେ ସମ୍ବଲପୁରୀ ଶାଢ଼ୀ ମଧ୍ୟ ପିନ୍ଧିଛନ୍ତି ଏବଂ ତାଙ୍କର ଯେଉଁ କଲର୍ ଚଏସ୍ ଏବଂ ତାଙ୍କର ଯେଉଁ ଶାଢ଼ୀରେ ଯେଉଁ କଳାକୃତିର ଯେଉଁ ଚଏସ୍, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କୁ, ଦେଶର ପ୍ରତିଟି ଗୃହିଣୀ ଏବଂ ଶାଢ଼ୀକୁ ପସନ୍ଦ କରିଥିବା ପ୍ରତିଟି ଲୋକ ନିଶ୍ଚିତ ଭାବରେ ଆଜି ପସନ୍ଦ କରୁଛନ୍ତି। ଆଉ ତାର ପ୍ରତୀକ ସ୍ୱରୂପ, ଆମର ଦେଶର ବୁଣକରମାନଙ୍କର ପ୍ରତୀକ ସ୍ୱରୂପ, ସେ ଆନ୍ଧ୍ର ହଉ, ତେଲେଙ୍ଗାନା ହଉ, ଓଡ଼ିଶା ହଉ, ବଙ୍ଗାଲ ହଉ, ବିହାର ହଉ, ପଶ୍ଚିମବଙ୍ଗ ହଉ, ତାମିଲନାଡ଼ୁ ହଉ, ଏଠିରେ ଯେଉଁ ବୁଣକରମାନଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ କଳାକୃତି, ଯେତେବେଳେ ପାର୍ଲାମେଣ୍ଟରେ ମ୍ୟାଡ଼ାମ ଅର୍ଥମନ୍ତ୍ରୀ ମ୍ୟାଡ଼ାମ ନିର୍ମଲା ସୀତାରମଣ ଶାଢ଼ୀ ପିନ୍ଧିକିରି ଯେତେବେଳେ ଯାଉଛନ୍ତି, ତାର
ନିର୍ମଲାଙ୍କ ଶାଢ଼ୀ ଚୟନ ସବୁଥର ଚର୍ଚ୍ଚାରେ ରହିଥାଏ ଏବଂ ଏଥରକ ମଧ୍ୟ ଆଶୁତୋଷ, ଆମେ ଏଇ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ ନିର୍ମଲାଙ୍କର ଶାଢ଼ୀ କଲେକ୍ସନକୁ ନେଇକି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ସୁନ୍ଦର ଭାବରେ ଆଲୋଚନା କରୁଥିଲେ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍।